ଆମେ ଆଜି ଥାଲାସେମିଆ ରୋଗର କାରଣ, ନିରାକରଣ ଏବଂ ଏହାର ଆଧୁନିକ ଚିକିତ୍ସା କ'ଣ ଅଛି ହୋମିଓପାଥିକରେ, ସେ ବିଷୟରେ ଆଜି ଆମେ ପଚାରି ବୁଝିବା। ଆମେ ଆଜି ଅଛୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରାରେ ଜଣେ ସୁନାମଧନ୍ୟ ଡାକ୍ତର, ହୋମିଓପାଥିକ ଡାକ୍ତର ଡକ୍ଟର ହରେକୃଷ୍ଣ ରାଉତ, ତାଙ୍କ ପାଖରୁ ଆମେ ଏ ବିଷୟରେ ପଚାରି ବୁଝିବା। ମୋ ପରିଚୟ ଟିକେ ଦେବେ।
ମୁଁ ଡାକ୍ତର ହରେକୃଷ୍ଣ ରାଉତ, ଖଇରାରେ ଦୀର୍ଘ 20 ବର୍ଷ ଧରି ମୁଁ ହୋମିଓପାଥି ପ୍ରାକ୍ଟିସ୍ କରୁଛି।
ଆଜି ଆମେ ଜାଣିବା ପାଇଁ ଚାହୁଁଛୁ ଏ ଥାଲାସେମିଆ ରୋଗ ବିଷୟରେ। ଆପଣଙ୍କୁ ପଚାରିବି, ଥାଲାସେମିଆ ରୋଗ କ'ଣ?
ଦେଖନ୍ତୁ ଆଜ୍ଞା, ଥାଲାସେମିଆ ଗୋଟେ କ୍ରିଟିକାଲ ଡିଜିଜ୍, ଇଏ ଗୋଟେ ଏକ ପ୍ରକାର ରକ୍ତହୀନତା ରୋଗ। ସାଧାରଣତଃ ରକ୍ତହୀନତା କହିଲେ ଲୋକ ବି ସାଧାରଣତଃ ବୁଝନ୍ତି ଯେ ଆନାମିଆ ବି ରକ୍ତହୀନତା ରୋଗ, କିନ୍ତୁ ଗୋଟେ ଥାଲାସେମିଆ ଗୋଟେ ବଂଶାନୁକ୍ରମିକତା ରୋଗ। ଯଦି ବାପାଙ୍କୁ ଥାଲାସେମିଆ ହେଇଛି, ମାଆକୁ ଥାଲାସେମିଆ ହେଇଛି, ତାହେଲେ ବହୁତ ଚାନ୍ସ ଅଛି ଯେ ପିଲାଙ୍କୁ ଥାଲାସେମିଆ ହେବାର ବହୁତ ଚାନ୍ସ ଅଛି। ପୁଣି ଏଇଠି ଆଉ ଗୋଟେ କଥା ମୁଁ କ୍ଲିୟର କରିବା ପାଇଁ ଚାହେଁ ଯେ ଥାଲାସେମିଆ ମେଜର ଅଛି, ମାଇନର ଅଛି। ଯଦି ମାଇନର ଅଛି, ଯେ ବାପା ଥାଲାସେମିଆ ମାଇନର, ମା ବି ଥାଲାସେମିଆ ମାଇନର, ହୁଏତ ପିଲା ଏଫେକ୍ଟ ହେଇପାରେ, ନ ହେଇପାରେ। ଯଦି ଥାଲାସେମିଆ ମେଜର ବାପାକୁ ଅଛି, ମା ବି ଥାଲାସେମିଆ ମେଜର, ତାହେଲେ ବହୁତ ଚାନ୍ସ ଅଛି ଯେ ପିଲାକୁ ଥାଲାସେମିଆ ହେବାର ବହୁତ ଚାନ୍ସ ଅଛି।
ଆପଣ ଏଇ ରୋଗର ଲକ୍ଷଣ କ'ଣ ସବୁ ରହିଛି?
ସାଧାରଣତଃ ଏଇଟା ବହୁତ ସରଳ କଥା ଯେ ରକ୍ତ କମିଗଲେ ଯାହା ଜଣାପଡ଼େ ଯେ ଗ୍ରୋଥ ପିଲା ସାଧାରଣତଃ ଏଇଟା ଜନ୍ମ ପରେ ପରେ ଜଣାପଡ଼େ। ରକ୍ତ କମିଗଲେ ଦେଖାଯାଏ ଯେ ପିଲାର ଗ୍ରୋଥ ଠିକ୍ ଭାବରେ ଆସିବନି, ଆଉ ଯେଉଁଟା ରକ୍ତ ତିଆରି କରେ ସ୍ୱାଭାବିକ ସେ ଜାଗାରେ ଦେଖାଯାଏ ଯେଉଁ ପିଲାଟି ଯେ ଟିକେ ଫୁଲିଯାଏ। ଯେ ଏମିତି ସାଧାରଣତଃ ଏଇସବୁ ଲକ୍ଷଣ ପ୍ରକାଶ ପାଇଲେ ପିଲାମାନେ ନାଇଁ ଏଇଟା ବି ପିଲାର ଗାର୍ଡ଼ିଆନ ନେଇ ଯେ ପେଡ଼ିଆଟ୍ରିକ୍, ସାଧାରଣତଃ ପେଡ଼ିଆଟ୍ରିକ୍ ଡକ୍ଟର ଦେଖା କରନ୍ତି। ପେଡ଼ିଆଟ୍ରିକ୍ ଡକ୍ଟର ତାର ଇନଭେଷ୍ଟିଗେସନ କରେ। ଇନଭେଷ୍ଟିଗେସନ କଲା ପରେ ସେ ଯେତେବେଳେ କନଫର୍ମ ହୁଏ ଯେ ଏଇଟା ଥାଲାସେମିଆ, ତାଙ୍କୁ ପ୍ରପର ଟ୍ରିଟମେଣ୍ଟ କରାଯାଏ।
ଏଇ ଯୋଉ ରୋଗ ହଉଛି, ୟାର କିଛି ଏମିତି ବୟସ ସୀମା ଅଛି କି?
ନାଇଁ, ବୟସ ସାଧାରଣତଃ ଏଇଟା ଯେ ଖୁବ୍ ଆର୍ଲି ଭାବରେ ଜଣାପଡ଼େ, କାରଣ ଯେ ଥାଲାସେମିଆଟା ଯେହେତୁ ବାପା ପାଖରୁ ଆସେ, ମା ପାଖରୁ ଆସେ, ବାପା ଜିନ୍ରୁ ମା ଜିନ୍ରୁ, ତେଣୁ ଖୁବ୍ ଆର୍ଲି ଭାବରେ ଏଇଟା ଡିଟେକ୍ସନ ହୁଏ, ଖୁବ୍ ଆର୍ଲି ଭାବରେ।
ୟାର ଆପଣଙ୍କର ହୋମିଓପାଥିକରେ କ'ଣ ରହିଛି ନିରାକରଣ?
ହଁ, ବାସ୍ତବ କ୍ଷେତ୍ରରେ ସତ କହିବାକୁ ଗଲେ ଯେ ଆମର ଯେଉଁ ତିନୋଟି ଥେରାପ୍ୟୁଟିକ୍ ସାଇନ୍ସ ରହିଛି, ଯେ ହୋମିଓପାଥିକ, ଏଲୋପାଥିକ, ଆୟୁର୍ବେଦିକ, ତିନୋଟି ଥେରାପ୍ୟୁଟିକ୍ ସିଷ୍ଟମ। ଏ ତିନୋଟି ଥେରାପ୍ୟୁଟିକ୍ ସିଷ୍ଟମରେ ବିଶେଷ ଭାବରେ ଏଲୋପାଥିରେ କ'ଣ କରାଯାଏ ନା ବ୍ଲଡ ଟ୍ରାନ୍ସଫ୍ୟୁଜନଟା ମୁଖ୍ୟ ଗୁରୁତ୍ୱ ଦିଆଯାଏ। କିନ୍ତୁ ହୋମିଓପାଥିକ ଆୟୁର୍ବେଦିକରେ ତାର ଖୁବ୍ ସୁଫଳ ଉପଚାର ରହିଛି ଯେ ପିଲାର ଲକ୍ଷଣ ଅନୁସାରେ ଔଷଧ ପ୍ରୟୋଗ କରାଯାଏ ଏବଂ ସ୍ୱାଭାବିକ ଦେଖାଯାଏ ଯେ ପିଲାକୁ କାହିଁକି ଆମେ ହିଷ୍ଟ୍ରି ନଉ ଯେ ପିଲାକୁ କାହିଁକି ଥାଲାସେମିଆ ହେଲା, ଯେ ତାର ତ ଆଉ ଗୋଟେ ଦୁଇଟି ପିଲାକୁ ହେଇନି, ଏ ପିଲାକୁ କାହିଁକି ହେଲା, ତାର ତ ସେକେଣ୍ଡ ପିଲା ଥାର୍ଡ ପିଲା ମଧ୍ୟ ସେଭ୍ ହେଇଛନ୍ତି। ଆମେ ଏଠି ହିଷ୍ଟ୍ରି ନଉ, ଯେତେବେଳେ ପିଲାଟି ଗର୍ଭରେ ଅଛି ସେତେବେଳେ ମାର ଚିନ୍ତାଧାରା କ'ଣ ଅଛି, ବାପାର ଚିନ୍ତାଧାରା କ'ଣ ଥିଲା। ବିଶେଷ ଭାବରେ ମାର ଉପରେ ବେଶୀ ଗୁରୁତ୍ୱ ଦେଉ ଯେ ପିଲାଟି ଗର୍ଭରେ ଥିଲା ସମୟରେ ଯେ ମାର ଚିନ୍ତାଧାରା କ'ଣ ଥିଲା, ଯେଉଁଥିପାଇଁ କି ଯେ ପିଲା ଉପରେ ଏତେ ପ୍ରଭାବ ପକେଇଲା। ସେଇ ହିଷ୍ଟ୍ରିକୁ ନେଇ ଏବଂ ପିଲା ହିଷ୍ଟ୍ରିକୁ ନେଇ ଆମେ ଲକ୍ଷଣ ଅନୁସାରେ କ'ଣ କରୁ ନା ହୋମିଓପାଥିକ ମେଡିସିନ ଆମେ ସିଲେକ୍ସନ କରୁ ଏବଂ ଦେଖାଯାଇଛି ଯେ ସେଇ ଅନୁସାରେ ମଧ୍ୟ ଆମେ ଲକ୍ଷ୍ୟ କରିଛୁ ଯେ ବହୁତ ସୁନ୍ଦର ରେଜଲ୍ଟ ମିଳିଛି ଯେ ଥାଲାସେମିଆ କ୍ଷେତ୍ରରେ।
ଆପଣ ତ ଏମିତି ସାଧାରଣତଃ ଜଣାପଡ଼େ ହୋମିଓପାଥିକରେ ଆପଣ ଲକ୍ଷଣ ହିସାବରେ ଦିଅନ୍ତି। ଏବେ ଯୋଉ ମଡର୍ଣ୍ଣ ଆସିଲାଣି ସବୁ ଇନଭେଷ୍ଟିଗେସନ, ସେଥିରେ କ'ଣ?
ହଁ, ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ପାଇଁ ଏଟା ତ ବହୁତ ଦେଖାଯାଉଛି ଏଜୁକେଟେଡ୍ କ'ଣ ଅନଏଜୁକେଟେଡ୍ ସେମିତି କିଛି ହିଷ୍ଟ୍ରି ନାହିଁ ଯେ ଏଜୁକେଟେଡ୍ ଫ୍ୟାମିଲି ବି ମଧ୍ୟ ହୁଏ, ଅନଏଜୁକେଟେଡ୍ ଫ୍ୟାମିଲି ମଧ୍ୟ ହୁଏ। ବିଶେଷ ଭାବରେ ଯେଉଁମାନେ ଏଜୁକେଟେଡ୍ ସେମାନେ ଚାହାନ୍ତି ଗୋଟେ ପ୍ରପର ଇନଭେଷ୍ଟିଗେସନ କରିବା ପାଇଁ। ବିଶେଷ ମଡର୍ଣ୍ଣ ସାଇନ୍ସର ଗୋଟେ ସିବିସି ଟେଷ୍ଟ କରାଯାଏ। ସିବିସି ଟେଷ୍ଟ ଜଣା ପଡ଼ିଯାଏ ଯେ କ'ଣ ୟାର ଷ୍ଟ୍ରକ୍ଚର ରହିଛି। ଆଉ ଗୋଟେ ସ୍ପେଶାଲ ହିମୋଗ୍ଲୋବିନ୍ କରାଯାଏ। ହିମୋଗ୍ଲୋବିନ୍ ଜଣା ପଡ଼ିଯିବ ଯେ ଏଇଟା ପ୍ରକୃତରେ ଥାଲାସେମିଆ କି ଥାଲାସେମିଆ ନୁହଁ। ଯଦି ଥାଲାସେମିଆ ଥାଏ ୟାର ସ୍ପେସିଫିକ୍ ଟ୍ରିଟମେଣ୍ଟ ଚାଲେ।
ଆପଣ ଏମିତି କେତେ ରୋଗୀଙ୍କୁ ପ୍ରାୟ ଚିକିତ୍ସା କଲେଣି ଆଉ କେତେ ରୋଗୀ ଅଛନ୍ତି?
ହଁ, ଏବେ ପାଖାପାଖି ମୋ ପାଖରେ କେବଳ ବାଲେଶ୍ୱର ଜିଲ୍ଲା ନୁହଁ, ବାଲେଶ୍ୱର, ଭଦ୍ରକ, କେଉଁଝର ପାଖାପାଖି ତିନୋଟି ଜିଲ୍ଲାରେ ମୋ ପାଖରେ ଥାଲାସେମିଆ ପେସେଣ୍ଟ ଅଛନ୍ତି। ଗୋଟିଏ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ। ମୁଁ ମଧ୍ୟ ଯେ କଟକରୁ ଯେଉଁ ଜାଗାରେ ଟେଷ୍ଟ ହେଉଥିଲା ବାରମ୍ବାର ସେମାନେ ଯାଉଥିଲେ, ମେଡ଼ିସିନ ଖାଇଲା ପରେ ଯେତେବେଳେ ଭଲ ହେଲା, ସେମାନେ ଆଶ୍ଚର୍ଯ୍ୟ ହେଲେ ଯେ ଏଇଟା କେମିତି ହୋମିଓପାଥିରେ ଭଲ ହେଲା। ଆଉ 2 ନମ୍ବର ମଧ୍ୟ ରେଜଲ୍ଟ ଖୁବ୍ ସୁନ୍ଦର ମିଳିଛି। ସେ ଏବେ ମଧ୍ୟ ଟ୍ରିଟମେଣ୍ଟରେ ଅଛି। ଯେ ବାଲେଶ୍ୱରରେ ଯେତେବେଳେ ସେ ବ୍ଲଡ ହିମୋଗ୍ଲୋବିନ୍ 9 ହେଇଗଲା, ଯେ କହିଲେ ନାଇଁ ନାଇଁ, ତାକୁ ତ 9 ହେଇଗଲା, ଆଉ ଦିଆଯିବନି। କ'ଣ ଏମିତି ହେଲା ଯେ ଏତେ ସୁନ୍ଦର ଆଉ ପିଲାଙ୍କର ହିମୋଗ୍ଲୋବିନ୍ ରହୁଛି, ଆଉ ବ୍ଲଡ ଦିଆଯିବନି? ତାଙ୍କ ବାପା ମା ତାଙ୍କୁ କାଟିକି ହାତରେ କରିଦେଲେ ସାର୍। ସେ କହୁଥିଲେ ଯେ ବହୁତ ଖୁସି ହେଇ କହୁଥିଲେ, କହିଲେ ସାର୍, ଆପଣଙ୍କର ହିମୋଗ୍ଲୋବିନ୍ ନଥିଲା, ଆମକୁ ଡାକ୍ତର ମନା କରିଦେବେନି, ଆମେ ହାତରେ କାଟିକି 7 କରିଦେଲୁ। ଏବେ ସାର୍ ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ନିହାତି ଦରକାର ପଡ଼ୁଛି, ରିକ୍ୱାରମେଣ୍ଟ ପଡ଼ୁଛି, ତମେ ବ୍ଲଡ ନିଅ, ନହେଲେ ବ୍ଲଡ ନେବନି। ଏବେ ପାଖାପାଖି 50 ଖଣ୍ଡେ ମୋର ଟ୍ରିଟମେଣ୍ଟ ଅଛନ୍ତି, ଅଣ୍ଡର ଟ୍ରିଟମେଣ୍ଟ।
ଆପଣ ସମାଜକୁ ଏ ବିଷୟରେ କ'ଣ ବାର୍ତ୍ତା ଦେବେ?
ଯେ ବିଶେଷ ଭାବରେ ସମାଜର ବିଶେଷ ଭାବରେ ଯୁବପିଢ଼ିମାନଙ୍କୁ ମୋର ବାର୍ତ୍ତା, ମ୍ୟାରେଜ ପୂର୍ବରୁ ଆପାତତଃ ବ୍ଲଡ ଗ୍ରୁପିଂ ତ କରିବା ନିହାତି ଏକାନ୍ତ ଆବଶ୍ୟକ ଏବଂ ଇନଭେଷ୍ଟିଗେସନ ଯେଉଁଟା ଥାଲାସେମିଆର ଯେଉଁ ଇନଭେଷ୍ଟିଗେସନ ରହିଛି, ସେ ଇନଭେଷ୍ଟିଗେସନ ରିପୋର୍ଟକୁ ଦେଖି ମ୍ୟାରେଜ କରିବା ଉଚିତ। କାରଣ ବାପା ଯଦି ଥାଲାସେମିଆ ନାହିଁ, ମା ଯଦି ଥାଲାସେମିଆ ନାହିଁ, ତେଣୁ 100% ନିଶ୍ଚିତ ଯେ ପିଲାକୁ ଥାଲାସେମିଆ ହେବାର କୌଣସି ପ୍ରଶ୍ନ ବି ଉଠୁନି। କିନ୍ତୁ ବହୁତ ଅନଏଜୁକେଟେଡ ଫ୍ୟାମିଲି ଦେଖାଯାଉଛି ଯେ ଆମେ ସାହସ କରିପାରୁନାହାନ୍ତି, ଆମେ କାହିଁକି କରିବା ଯେ ଇନଭେଷ୍ଟିଗେସନ କରିବା ପାଇଁ କିଏ ଖରାପ ଭାବିପାରେ। କିନ୍ତୁ ଦେଖାଯାଉଛି ଯେ ଥାଲାସେମିଆ ଟ୍ରେଟ୍ ବା ଥାଲାସେମିଆ ମେଜର ରହିଯାଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ପିଲାକୁ ଥାଲାସେମିଆ ହେଉଛି।
ଚିକିତ୍ସା ନ ହୋଇ ଏହାର କ'ଣ ଭବିଷ୍ୟତ ହବ?
ହଁ, ଭବିଷ୍ୟତ ଯେଉଁଟା କହୁଛନ୍ତି, ଏଇଟା ଆମର ମେଡିକାଲ ଟର୍ମ କୁହାଯାଏ, that is prognosis. Prognosis good ବି କୁହାଯାଇପାରେ, ବ୍ୟାଡ୍ ବି କୁହାଯାଇପାରେ। ଗୁଡ୍ କୁହାଯାଇପାରେ ଏଇଥିପାଇଁ ପ୍ରପର ଟ୍ରିଟମେଣ୍ଟ ହେଲେ, ଯେ ମଡର୍ନ ସାଇନ୍ସରେ ଯେଉଁଟା ଅଛି ଯେ ବ୍ଲଡ ଟ୍ରାନ୍ସଫ୍ୟୁଜନ, କାରଣ ପିଲା ବଢ଼ିଲେ ଆସ୍ତେ ଆସ୍ତେ ଯେବେ ମାସରେ ଗୋଟେ ନେଉଛି, ଆସ୍ତେ ଆସ୍ତେ ମାସରେ 2ଟା ନେବ, 3ଟା ନେବ, ତେଣୁ ଆସ୍ତେ ଆସ୍ତେ ବ୍ଲଡ ରିକ୍ୱାରମେଣ୍ଟ ଆବଶ୍ୟକ ହେବ। ତେଣୁ ଯଦି ସେମାନେ ବ୍ଲଡ ଟ୍ରାନ୍ସଫ୍ୟୁଜନ କଣ୍ଟିନ୍ୟୁ କଲେ ହୁଏତ ପିଲା ସେଭ୍ ହେଇଯାଇପାରେ। ପ୍ରୋଗ୍ନୋସିସ୍ ଗୁଡ୍। ପ୍ରୋଗ୍ନୋସିସ୍ ବ୍ୟାଡ୍ କହିବା ଏଇଥିପାଇଁ, ଯଦି ଟ୍ରିଟମେଣ୍ଟ ଠିକ୍ ନହେଲେ, ନା ହୋମିଓପାଥିକ, ନା ଏଲୋପାଥିକ, ନା ଆୟୁର୍ବେଦିକ, ତାହେଲେ ଡେଥଟା ନିଶ୍ଚୟ।
ଆପଣମାନେ ଶୁଣୁଥିଲେ ଡାକ୍ତରଙ୍କ ପାଖରୁ କେମିତି ଥାଲାସେମିଆ ପେସେଣ୍ଟକୁ ଟ୍ରିଟମେଣ୍ଟ କରାଯାଇପାରିବ, ରୋଗୀର ଲକ୍ଷଣ କ'ଣ, ଏକୁ ଯଦି ଟ୍ରିଟମେଣ୍ଟ ନ ହୁଏ କ'ଣ ହେଇପାରିବ, ଡାକ୍ତର ହରେକୃଷ୍ଣ ରାଉତ ପାଖରୁ ଆମେ ଶୁଣୁଥିଲେ। ଏଇ ଯେଉଁ ଟ୍ରିଟମେଣ୍ଟ ବାବଦରେ ସେ ମଧ୍ୟ କହୁଛନ୍ତି, ହୋମିଓପାଥିକରେ ମଧ୍ୟ ଆଧୁନିକ ଟେକ୍ନୋଲୋଜି ଆସିଲାଣି, ସେଇ ମାଧ୍ୟମରେ ମଧ୍ୟ ସେମାନେ ଟ୍ରିଟମେଣ୍ଟ କରିପାରିବେ। ବାଲେଶ୍ବର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।